ଧାନ ପାଇଁ ଦେଇଥିବା ଟଙ୍କା ମାଗିବାରୁ ଗୁଳିମାଡ଼ ଘଟଣା ଘଟିଛି ଢେଙ୍କାନାଳ ଭୁବନ ଥାନା ବାରୁଆଁ ପଞ୍ଚାୟତ କଅଁସର ଗାଁରେ। ବାରୁଆଁ ଗାଁର ପଞ୍ଚାନନ ରାଉତ ଟିଣ କଲୋଣୀର ନାଣ୍ଡୁ ଦେହୁରୀଙ୍କୁ ଧାନ କିଣିବା ପାଇଁ 3000 ଟଙ୍କା ଦେଇଥିଲେ। ହେଲେ ନାଣ୍ଡୁ ଧାନ ନ ଦେବାରୁ ପଞ୍ଚାନନ ଗୁରୁବାର ସନ୍ଧ୍ୟାରେ ଟଙ୍କା ମାଗିବା ପାଇଁ ଯାଇଥିଲେ। ସେଠାରେ ଟଙ୍କାକୁ ନେଇ ବଚସା ହେବାରୁ ନାଣ୍ଡୁ ଏକ ବନ୍ଧୁକରେ ପଞ୍ଚାନନ ଉପରକୁ ଗୁଳି କରିଥିଲେ। ଫଳରେ ପଞ୍ଚାନନଙ୍କ ଡାହାଣ ଆଖିରେ ଗୁଳିମାଡ଼ ହୋଇ ଆଖି ନଷ୍ଟ ହୋଇଯାଇଛି। ପଞ୍ଚାନନଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ପଞ୍ଚାନନଙ୍କ ଭାଉଜ କବିତା ରାଉତ ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋ ଦିଅରକୁ ଗୁଳି ମାଡ଼ରେ ସେ ଜଣେ ଆମ ଗାଁ ସାହିରୁ ଟିଣ କଲୋନୀରୁ, ଗାଁ ପାଖ ଟିଣ କଲୋନୀରୁ ତା ନାଣ୍ଡୁ ଦେହୁରୀ ସେ ମୋ ଦିଅରକୁ ଗୁଳି ମାରିଥିବାରୁ 3000 ଟଙ୍କା ନେଇଥିଲା। ସେ ଦବ ବୋଲିକିରି ମାଗିବାରୁ ନ ଦେଇ ପାରିକିରି ମୋ ଦିଅରକୁ ଗୁଳି ମାରିକିରି ଆଖି ନଷ୍ଟ କରିଦେଇଛି। ଆମେ କହିବାରୁ ସେ ଆମକୁ ଧମକ ଚମକ ଦେଇ ସେ ମାରିଛି। ଆଉ ମୋ ଦିଅର ଭୁବନେଶ୍ୱର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।